କାରଣ ବିଜ୍ଞାନ ଆଜି ଅଛି, ପରମ୍ପରା କେତେ ଯୁଗ ଶହ ଶହ ପୂର୍ବ ଯୁଗରୁ ଚାଲିଛି। ଆମେ ପରମ୍ପରାକୁ ନିହାତି ମାନିବା ଆବଶ୍ୟକ।
କାର୍ତ୍ତିକ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। ତେବେ ପୂର୍ବରୁ ସୂର୍ଯ୍ୟପରାଗ ହୋଇଥିବା ବେଳେ ହେତୁବାଦୀମାନେ ସୂର୍ଯ୍ୟପରାଗକୁ ନ ମାନି ବିରିୟାନୀ ଖାଇଥିବା ନେଇ ଅନେକ ବିବାଦ ଉପୁଜିଥିଲା। ତେବେ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଜାଣିବା ଯେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗର ନିୟମକୁ କେତେ ମାନୁଛନ୍ତି ଆଜିକାଲିର ଲୋକେ ଏବଂ କ'ଣ ରହିଛି ତାଙ୍କର ଏହାକୁ ନେଇ ମତାମତ। ଚାଲନ୍ତୁ ଦେଖିବା ଆଜିର ଏପିସୋଡରେ।
କିନ୍ତୁ ଯେଉଁ ଗ୍ରହଣ ଆଉ ସୂର୍ଯ୍ୟପରାଗ ଫୋର୍ସରେ ଏତେ କେହି ମାନନ୍ତି ନାହିଁ।
ତେବେ ଆପଣ ଯେତେବେଳେ ଥାଆନ୍ତି ଫୋର୍ସରେ, ସେତେବେଳେ ଆପଣଙ୍କ ଘରୁ ଖବର ଯାଏନି ଯେ ଆଜି ସୂର୍ଯ୍ୟପରାଗ କି ଗ୍ରହଣ ଅଛି, ଖାଇବନି ଏଇ ସମୟରୁ ଏଇ ସମୟ ଭିତରେ ବା ପୂଜା ପାଠ କରିବନି ଏଇ ସମୟରୁ ଏଇ ସମୟ ଭିତରେ, ଏମିତି କିଛି ଖବର?
ନାଇଁ, ଘରୁ ଖବର ଯାଏ, ଘରୁ ଖବର ଯାଏ, ଖାଇବନି ଏ ସମୟ ଭିତରେ, ପୂଜା ପାଠ କରିବନି, ଘରୁ ଖବର ଯାଏ। ସେଠି ଆମେ ନ୍ୟୁଜ୍ ଦେଖୁ, କିଏ କିଏ ମାନନ୍ତି, ମାନେ ପ୍ରାୟ ଯେତେ ସବୁ ମାନେ ପୁରୁଣା ଯାହାର ଚିନ୍ତାଧାରା ସେମାନେ ମାନନ୍ତି, ମାନେ ମାନନ୍ତି। 55% ହେଲେ 95% ମାନନ୍ତିନି ଫୋର୍ସରେ। ଆକ୍ଚୁଆଲି ବିଜ୍ଞାନକୁ ମାନିବା ମାନୁଛୁ।
ତେବେ ସାର୍, ଏବେ ସୂର୍ଯ୍ୟପରାଗ ଏବେ ଯାଇଛି, ଆଗକୁ ଚନ୍ଦ୍ରଗ୍ରହଣ ଆସୁଛି। ଆପଣ ଚନ୍ଦ୍ରଗ୍ରହଣରେ ଖାଇବା ଖାଇବାନି, ପୂଜା କରିବାନି, ଏଇସବୁ ନିୟମକୁ ମାନନ୍ତି?
ନା, ଏଗୁଡ଼ାକ ତ ଆମେ ମାନିବା ପାଇଁ ବାଧ୍ୟ, କାରଣ ଆମ ପରମ୍ପରା ସହିତ ଜଡ଼ିତ ଏବଂ ଶ୍ରୀଜଗନ୍ନାଥ ଦେଶରେ ଯେତେବେଳେ ଆମେ ରହୁଛେ ଓଡ଼ିଶାରେ, ଆମେ ଏଇଟା ମାନିବା ଆମର ସବୁଠୁ ବଡ଼ ପରମ୍ପରା। ଆମେ ଯଦି ନ ମାନିବା, ଆମେ ହେତୁବାଦୀଙ୍କ ଭଳିଆ ଗୋଟେ ଦେଶ ବିରୋଧୀ କାମ କଲା ଭଳିଆ କରିବା। ବିରିୟାନୀ ଖାଇବା ସୂର୍ଯ୍ୟପରାଗରେ, ସୂର୍ଯ୍ୟ ଚନ୍ଦ୍ରପରାଗରେ କହିବା ଆମେ ବିରିୟାନୀ ବାଣ୍ଟିବୁ, ଏଇଟା ତ ଆମକୁ ଭଲ ଲାଗୁନି। ସେ ପ୍ରତାପ ରଥ ହୁଅନ୍ତୁ ୟା ସେ ସୁତାର ହୁଅନ୍ତୁ, ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେଇଟା ବଡ଼ ଦୁଃଖକର ଆମକୁ ଲାଗୁଛି। ଆମେ ଯେ ଟିଭି ଚ୍ୟାନେଲ୍ ଦେଖୁଛୁ, ପ୍ରତାପ ରଥ ଭଳିଆ ଲୋକଙ୍କୁ ସେ କହୁଛନ୍ତି ବ୍ରାହ୍ମଣ ଲୋକ, ସେ ଚଳୁ କ'ଣ ଜାଣନ୍ତିନି, ସେମାନେ କ'ଣ ଜାଣନ୍ତି? ମୁଁ ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବ୍ରାହ୍ମଣ ଜାତିର କଳଙ୍କ ସେମାନେ। ଆମେ ବିଜ୍ଞାନକୁ ଯେତିକି ମାନୁ ତାଠୁ ବେଶୀ ମାନୁ ଆମ ପରମ୍ପରାକୁ, କାରଣ ବିଜ୍ଞାନ ଆଜି ଅଛି, ପରମ୍ପରା କେତେ ଯୁଗ ଶହ ଶହ ପୂର୍ବ ଯୁଗରୁ ଚାଲିଛି। ଆମେ ପରମ୍ପରାକୁ ନିହାତି ମାନିବା ଆବଶ୍ୟକ।
ଯଦି ସ୍ୱାସ୍ଥ୍ୟ କଥାକୁ ଦେଖିବା, ଏମିତି କିଛି ନୁହଁ ଯେ ଆଜି ଯାହା ଆମେ ଅପକାର କରୁଛନ୍ତି, ଯେମିତି ଆମେ ସ୍ୱାସ୍ଥ୍ୟକୁ ଯେତେବେଳେ ଆମେ କହୁ ଯେ ହେଲ୍ଥ is good ବୋଲିକି ବା ସ୍ୱାସ୍ଥ୍ୟ ଆମର ଦ୍ୱିତୀୟ ସମ୍ପଦ ବୋଲିକି, ଚରିତ୍ର ପରେ ଦ୍ୱିତୀୟ ସମ୍ପଦ ଆମର ପୂର୍ବଜମାନେ କହି ଆସିଛନ୍ତି। କିନ୍ତୁ ୟାର ହେଲ୍ଥର ଇଏ ମିନିଂ ନୁହଁ କି ଆମେ ଆଜି ଯାହା ଭୋଗ କରୁଛୁ ସେଇଟା ଆଜି ଦିନରେ ତିଆରି ହେଉଛି। ସେଇଟା ବହୁତ ଗୁଡ଼ିଏ ଆମେ ଯେମିତି ଆମ ହେଲ୍ଥକୁ ଡିଟେରେକ୍ଟ କରି କରି ଆସିଲା ପରେ ଗୋଟେ ସମୟରେ ଆମେ ରୋଗାକ୍ରାନ୍ତ ହେଇଥାଉ। ସେମିତି ଏ ଯେଉଁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣର ଯେଉଁ ସ୍ଥିତି ରହିଛି, ଠିକ୍ ଅଛି, କିଛି ଲୋକ ହୁଏତ ସେଇଦିନ ବିରିୟାନୀ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ସେ ଆସିବାର ଦିନ ସେଇଦିନ ନୁହଁ, ପ୍ରୋବ୍ଲେମ୍ ଆସିବ ଗୋଟେ କିଛି ଦିନ ପରେ ସେଇଟା ଆସେ। କାହିଁକିନା ସେ ସମୟରେ ଆମର ପ୍ରତ୍ୟେକ ପାକସ୍ଥଳୀର ସିଷ୍ଟମ୍ ବି ଇଏ ଗ୍ଲୋବାଲର ସିଷ୍ଟମ୍ରୁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଯେଉଁ ରହିଛି କିରଣ ରହିଛି, ସେ ଦ୍ୱାରା ପରିବେଶିତ ହେଇଛି। ଆପଣ ସାଧାରଣତଃ ଆଜିର ଡେଟ୍ରେ ହିସାବ କରନ୍ତୁ, ଦିନରେ ଆପଣ ଯେତିକି ଥର ଖାଇକି ହଜମ କରିପାରିବେ, ରାତିରେ କରିପାରିବେ? ଆପଣ ଥରେ ଭାବନ୍ତୁ, ମୁଁ ଦିନରେ ସକାଳେ ଖାଇଲି, ଦୀପ ତାପରେ ସକାଳେ ଖାଇଦେଲି, ପୁଣି ଏଗେନ୍ ଥରେ ଆମେ ଖାଇଦେଉଛନ୍ତି, 12ଟା ବେଳକୁ ଖାଇଦେଉଛନ୍ତି, ପୁଣି ସନ୍ଧ୍ୟାବେଳକୁ ଖାଇଦେଉଛନ୍ତି। ଆପଣ ଗୋଟେ ଦିନ ରାତିରେ 3 ଥର ଖାଇକି ଦେଖନ୍ତୁ, what is the problem? କାହିଁକି ପ୍ରୋବ୍ଲେମ୍ ତିଆରି ହେଲା? କାହିଁକି ତା କ'ଣ ନାହିଁ ନା ସୂର୍ଯ୍ୟ ନାହାନ୍ତି। ଯଦି ସୂର୍ଯ୍ୟ ନାହାନ୍ତି, ଆମର ହଜମର ପ୍ରକ୍ରିୟାକରଣ ଯେଉଁ ରହିଛି, ସେ ପ୍ରକ୍ରିୟାକରଣ କେମିତି ହେଉଛି? ଇଏ ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ର କହୁଛି ଯେ ଆମେ ଏଇ ସମୟରେ ଖାଇବା ଉଚିତ ନୁହଁ, ଜ୍ୟୋତିର୍ବିଜ୍ଞାନ। କିନ୍ତୁ ଆମେ କହୁଛୁ କ'ଣ ନା ସେସବୁର ସିଏ ହେଉଛି ଆଉ କେବଳ କାଳ୍ପନିକ। କାଳ୍ପନିକ ନାହିଁ, ୟା ଭିତରେ ନିଶ୍ଚିତ ସାଇଣ୍ଟିଫିକ୍ ପ୍ରୁଫ୍ ରହିଛି। କିନ୍ତୁ ଯେଉଁ ହେତୁବାଦୀ ମାନେ କହିଲେ କି ମୁଁ ବିରିୟାନୀ ଖାଇଦେଲି କ'ଣ ହେଲା ବୋଲିକି, ସେଇଦିନ ନୁହଁ, ତା'ର ଇମ୍ପାକ୍ଟ କେତେ ଦିନ ପରେ ପଡ଼େ। ଆମେ ଯେମିତି ଯାହା ଯାହା ଆମେ ଶରୀର ପାଇଁ ଅପକାର କରିଥାନ୍ତି, ସିଗାରେଟ୍ ଟାଣିବା, ମଦ ପିଇବା, କାରଣ ମଦ ପିଇ ସିଗାରେଟ୍ ପିଇଦେଲେ ସଙ୍ଗେ ସଙ୍ଗେ ତା'ର ଡିଟେରେକ୍ଟ ହେଇଯାଉଛି ବଡ଼ି, ତା କିଛି ଦିନ ପରେ ଯେମିତି ସ୍ୱାସ୍ଥ୍ୟ ଉପରେ ତା'ର ଅପକାରିତା ପଡ଼ୁଛି, ଇଏ ବି ଠିକ୍ ସେମିତି ସେଇ ପ୍ରୋସେସ୍ରେ ଆସିବ। ହିନ୍ଦୁ ଧର୍ମରେ କୌଣସି ଜିନିଷ ବିନା ସାଇନ୍ସରେ ନାହିଁ, ପ୍ରତ୍ୟେକ ଜିନିଷ ସାଇଣ୍ଟିଫିକ୍। ହିନ୍ଦୁ ଧର୍ମରେ ଯେତିକି ଜିନିଷ ଦିଆଯାଇଛି ପାଳନୀୟ କରିବା ପାଇଁ, ସବୁଯାକ ସାଇଣ୍ଟିଫିକ୍। ତା ଭିତରେ ଯାହା ବି କହିବ ମୁଁ ପ୍ରୁଭ୍ କରିବି ସାଇଣ୍ଟିଫିକ୍ ରହିଛି।
ତେବେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ନିୟମ ରହିଛି, ଆପଣ ମାନନ୍ତି ସେ ସବୁ? ଯେମିତିକି ଖାଇବା ଖାଇବାନି, ପୂଜା କରିବାନି, କୋଉ ଟାଇମ୍ ଟୁ କୋଉ ଟାଇମ୍ ଖାଇବା କଥା ନୁହଁ, ପରାଗ ଛାଡ଼ିଲେ ଗାଧେଇବା, ସେ ସବୁ ମାନନ୍ତି?
ଆଜ୍ଞା।
ତେବେ କାହିଁକି ମାନନ୍ତି? ଘରେ କୁହନ୍ତି ବୋଲି ନା ନିଜେ ସ୍ୱ ଇଚ୍ଛାରେ ମାନନ୍ତି?
ମୋ ମା ବାପାଙ୍କୁ ମୁଁ ମାନେ, ତ ତାଙ୍କେ କହୁଛନ୍ତି ତ ଯେହେତୁ କିଛିଟା ଗୋଟେ ଇଏ ଥିବ ନା, ତ ସେଇ ମୁଁ ମାନେ। ଆଉ ମାନେ ଯେଉଁମାନେ କରିଛନ୍ତି ସେଇଟା କିଛି ମାନେ ଇଏ ଭଲ କରିନାହାନ୍ତି, ତାଙ୍କର କ'ଣ ମାନେ ତାର ମାନେ ପ୍ରଭାବ ପଡ଼ିବ ତାଙ୍କ ଉପରେ। ହୁଏତ ଏବେ କିଛି ମାନେ ପ୍ରୋବ୍ଲେମ୍ ହେବନି, ହୁଏତ ଆଗକୁ କିଛି ତାଙ୍କର ପ୍ରଭାବ ପଡ଼ିପାରେ, ଅସୁବିଧା ହେଇପାରେ।
ନା, ମାନିବାକୁ ତ ବାଧ୍ୟ ସେସବୁ ନିୟମ।
କାହିଁକି ଭାବୁଛନ୍ତି ଯେ ବାଧ୍ୟ ବୋଲି?
ଭାବୁଛି ସମସ୍ତେ ମାନନ୍ତି, ସେଥିପାଇଁ ଆମେ ମାନୁ। ସେ ତ ଭୁଲ, ସେଇଟା ବାଣ୍ଟିବା କଥା କି ନୁହଁ।
ହଁ, ମାନୁ, କିଛି କିଛି ମାନୁ। ଆମେ ଏତିକି ଜାଣିଛୁ ଯେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ସମୟରେ ପେଟରେ ଖାଦ୍ୟ ରହିବା ଦରକାର ନାହିଁ, ଯେହେତୁ ଆମର ପେଟରେ କିଛି ଅସୁବିଧା ହେବ, ସେଥିପାଇଁ ଆମେ ଏତିକି ଜାଣିଛୁ, ସେତିକି ଆଉ କିଛି କହିବୁ। ସେଇଟା ତ ସେମାନେ କହିବେ କେତେ ଦୂର ଠିକ୍, ଆମେ ଜାଣିଛୁ ସେଇଟା ଠିକ୍ ନୁହେଁ। ନାଇଁ, ଆମର ପରମ୍ପରା ଗୋଟେ ଏତେ କାଳ ଭିତରେ ମୁନି ଋଷିମାନେ ଆମର ଯେଉଁଟା ତିଆରି କରିଛନ୍ତି, ଆମେ ସେଇଟା କାହିଁକି ଭାଙ୍ଗିଦେବା?
ହଁ, ମାନୁ, ପରମ୍ପରାକୁ ମାନୁ, ବିଜ୍ଞାନକୁ ବି ମନେ ରଖିଛୁ, ତଥାପି ପରମ୍ପରାକୁ ଟିକେ ଫଲୋ କରୁଛୁ ଅଧିକା। ଆଉ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ତାଙ୍କୁ ଭଲ ଲାଗିଲା ଖାଇଲା, ହଜମ ହେଇଗଲା, ତାଙ୍କର କିଛି ଅସୁବିଧା ହେଲାନି, ତେଣୁ ତାଙ୍କର ସେ ବିଶ୍ୱାସକୁ ନେଇ ସିଏ ତାଙ୍କର ଚାଲିଛନ୍ତି। ଆମେ ଯାହା ପରମ୍ପରାକୁ ନେଇକି ଆମ ଫଲୋ କରୁଛୁ ଆଉ ଡେ ଟୁ ଡେ ଲାଇଫ୍ରେ। ଆଉ।